ପଖାଳ ଖାଇବି।
ତମେ ଖାଇବା ବନ୍ଦ ନ କରିଦେବ କି?
ତମର ସକାଳ ଟାଇମ୍ ପଖାଳ, ମୋର ଖରାବେଳେ ମୁଁ ଖାଇବି ପଖାଳ।
ତମ ବୋଉକୁ ପଚାରିକି ଖାଇବ।
ହଉ ଖା। ନାଇଁ ନାଇଁ ବେଲି କେତେ ଆଇଟମ୍ ହେଇଗଲା। ଆଳୁ ଭର୍ତ୍ତା, ଝୁଲଣା ଆଳୁ ଛୁଇଁ, ଏ ସରି, ଝୁଲଣ ଆଳୁ ଛତୁ ରାଇ, ଆମ୍ବ ଆଉ ଶାଗ ଭଜା, କଲରା ଚିପ୍ସ, ଭେଣ୍ଡି ପୋଡ଼ା।
ମାମା, ମାମା, ମୋ ବାବା।
ଆଉ ନେ।
ହେଇ।
ବାବା ଯୋଗ ତମେ।
ବାବା ପଖାଳ ଖାଉଛନ୍ତି ବା।
ତୁ ଆଗ ଖାଇସାରେ।
ଛୁଟି ଦିନ ମାନେ ତାର ବାବା ଖୁଆଇବେ କହୁଛି ନା, ବାବା ମତେ ଖୁଆଇବେ, ତମେ ଖୁଆଅନି। ଦେଲି ମା। ଭଲ ଲାଗୁଛି। ହୁଁ, ଖାଇଲୁ, ଖାଅ।
ମତେ ପାଣି ମୁଁ ଖରାପ। ମାମା।
ଏ ବର୍ଷର ଫାଷ୍ଟ ଆମ୍ବ ଖିଆ, ଆସିନଥିଲା ଆମ୍ବ। ମିଠା ଅଛି, ବଢ଼ିଆ ମିଠା ଲାଗୁଛି।
ଦେଖିଲେ ହେଇଛି। ଦେଖୁଛନ୍ତି କେତେ ବଡ଼ ଆମ୍ବ ହେଇଛି।
ଏଇଟା କଞ୍ଚା।
ଖାବେ ଦେଖନ୍ତୁ।
ହୁଁ, ଖାଇବୁ।
କଞ୍ଚା ଆମ୍ବ ହେଇଛି।
ବେସରଟା ସବୁଠୁ ବଢ଼ିଆ ଲାଗୁଛି ନା। ପାଣି ମରିଗଲାନି, ଝୁଲଣ ଉପରେ ଅଛି, ସେତେ ଛୋଟ ଛୋଟ ମାଛ ରାଇ ନୁହଁ, ହେମିତି ଦେଖାଯାଉଥିଲା। ସଇଲା।
ସବୁଠୁ ବେଶୀ ଟେଷ୍ଟି ଲାଗୁଛି ଏଇଟା।
ହୁଁ, ତମ ବୋପା ଝିଅଙ୍କର ସେଇଟା ଫେଭରାଇଟ୍ ଆଉ।
ମାମୁଁ ଧରିକି ପଇଲା, ଭେଣ୍ଡି ଧରିକି ପଇଲା।
ବୋପା ଝିଅ ଶୋଷାଳି ପକଉଛନ୍ତି ଭେଣ୍ଡି ପୋଡ଼ାକୁ। ମତେ ଏତେ ଭଲ ଲାଗେନି, ବୋପା ଝିଅଙ୍କର ପସନ୍ଦ।
ଭେଣ୍ଡି ଖାଇବାକୁ କେତେ, ଆଳୁ ଖାଇବାକୁ କେତେ ଟେଷ୍ଟି।
କଲରାଟା ବି ବଢ଼ିଆ, ଜମା ପିତା ଲାଗୁନି। ମତେ ପୁଣି ପିତା ଲାଗୁନି, ଅସମ୍ଭବ କଥା। ଏଇ ଯୋଉ ଛୋଟ ଛୋଟ ଚୁସି କଲରା ନୁହଁ, ସେଇ କଲରା। ମାମୁନି, କଲରାଟା ଆଣିଲୁ।
କଣ?
ହୁଁ।
କୋଉଟା? ଏଇଟା?
କଲରା ଭିତର ଗଡ଼।
ଏଇଟା।
ଗୋଟେ ଆଣେ।
ଗୋଟେ।
ହୁଁ।
ହୁଁ। ଟିକ ଟିକ, ଆହୁରି ବି ଛୋଟ ଛୋଟ ଥିଲା, କୋଳି ଭଳିଆ ପୁରା ଟିକ ଟିକ। ବାଛି ବାଛି ଛୋଟ ଛୋଟ ଆଣିଛି, ସେଇଥିପାଇଁ ଟୁସି କଲରା ପିତା ବା ଅଧିକ।
କମିଲା।
ମତେ ୟା ମାମା, ମୁଁ ଥୋଇଦେବି।
ଏଇ କଲରା ଜମା ପିତା ଲାଗୁନି। ମୁଁ ପୁଣି ଖାଉଛି, ମୁଁ କଲରା ଜମା ଖାଏନି, ମୁଁ ଖାଉଛି ପୁଣି ଖାଲି।
ମାମା, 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 ମା, ସେ ଯୋଉ ମୁଁ ଥୋଇଦେବି।
ଓ, ବଢ଼ିଆ ଲାଗୁଛି।
କଲରା ତ ଏକୋଇଶିଆ ଯାଇନି, ତାକୁ ଆଣିକି ଖାଉଛନ୍ତି।
ଏଇଟା କଲରା ସେଇଆ।
ଏଇଟା କେତେ ବଡ଼ଟେ।
ମତେ ପିତା ଲାଗୁନି ମାନେ ତମକୁ ଜମା ଲାଗୁନଥିବ। ମୋ ଝିଅର ଖାଇବା କେତେ ଲେଟ୍ ଦେଖୁଛନ୍ତି।
ଏବେ ମିଠା।
ଆମେ 10 ଥର ଖାଇବୁ, ସେ ଥରେ।
ଟେଷ୍ଟି ମିଠା ନା।
ଆଗେ।
ମାମା, ଆମ୍ବ ଖାଇବାକୁ କେତେ ଟେଷ୍ଟି।
ହୁଁ, ଖା। ନେ, ଚକମଡ଼ି ପକେଇ ବସ।
ତାପରେ ଆମ୍ବ, ଏ ଆମ୍ବ, ଆମ୍ବ।
ଗାଡ଼ି ମଟର ଯାଉଛି ତ ଆହୁରି।
ତ ଅମାନିଆ ଦଳ ସବୁ ବୁଲୁଛନ୍ତି।
ସଡନ୍ ଆମେ ଗଳିରେ ଗାଡ଼ି ମଟର ଯାଉଛି, ବାଇକ୍ ଏକା ଶୁଭୁଛି। ଆଉ ଦେଶୀ ଆମ୍ବଟା କେତେ ନେଲା?
50 ଟଙ୍କା।
ବାବା, ବାବା, ଏବେ ଗ୍ରୀନ୍ ଆମ୍ବ କେତେ ନେଲା?
କିଲୋ 50।
25।
25 ଭୁଜ। ନାଇଁ,
କଣ କହିବେ, କହ ଖୁସିଟା ଗଣ୍ଡା କି ଛି ବାହାତ କଣ।
ବାବା କହିବେ ତମେ।
ବାବା ଖୁଆଇବେ କଣ? ଆପଣ 5ଟା ହବ, ମୁଁ ଖୁଆଇଲେ 6ଟା ହବ।
ବାବା କେତେ ଭଲ ଜିନିଷ। ବାବା ଯେତେବେଳେ ତଳ ପାଇଁ ପିଆଉଛନ୍ତି, ମୁଁ ବାବା ସାଙ୍ଗେ ଖାଇବି, ତମ ସାଙ୍ଗେ ଖାଇବି।
ହୁଁ।
ତମେ ପାଇଁ ଦଉନ, ତମେ ପିଇଦେଲ ତଳ ପାଣି, ମତେ ତମ ତଳ ପାଣି।
ମୁଁ କେତେ ଟଙ୍କା ପାଇଁ ପିଇଲି କି?
ମତେ ଦେଲ ତଳ ପାଣି। ମୋ ବାବା ଧନ ମତେ ତଳ ପାଣି ଦିଅ ଟିକେ ପ୍ଲିଜ।
ନା।
ମୋ ତଳ ପାଣି ଦିଅ। ତମ ତଳ ପାଣି କେତେ ଭଲ ନୁହଁ, ମାମା ତଳ ବାବା ତଳ ପାଣି ସବୁବେଳେ ଭଲ। ମତେ ଦେଲ ତମ ତଳ ପାଣି।
ଟିକେ
ବାବା ତଳ ପାଣି କେତେ ଭଲ, କେତେ ଥଣ୍ଡା।
ଏଇଟା ପଖାଳ, ଏଇଟା ପଖାଳ।
ପଖାଳ ପାଣି, ପୋଖରୀ ପାଣି କେତେ ପିଇବାକୁ କେତେ ଭଲ।
ପୋଖରୀ।
ହଁ, ଭଲ ନେ। ଖାଇବାକୁ ଏତେ ନାଟକ, ଏତେ ନାଟକ। ଆଳୁ ଭର୍ତ୍ତା ଭଲ ଲାଗୁଛି? ହୁଁ, କହିଦେଲୁ।
ଆଉ ପାଣି ତାକୁ ଖାଇବାକୁ ଟେଷ୍ଟି କୋଉ।
ଭେଣ୍ଡି ନିଅ।
ହ୍ୟାଲୋ ଫ୍ରେଣ୍ଡସ୍, ପଖାଳ ଖାଇକି ବୋପା ଝିଅ ଘୁଙ୍ଗୁଡ଼ି ମାରୁଥିଲେ, ଏଇନେ ଉଠିଛନ୍ତି। ଶୋଇଥିଲ?
ହୁଁ।
ହୁଁ। ଓ ମୋତେ ସବୁବେଳେ କହେ, ଖରାବେଳେ ଶୋଉଛ, ଦିନ ବେଳା ଲାଜ ଲାଗୁନି? ଆଜି କେମିତି ଶୋଇଲ? ଝିଅକୁ ଶୁଆଉ ଶୁଆଉ ଶୋଇପଡ଼ିଛି, ନିଦ ହେଇଯାଇଛି।
ଏ ଅଦିନିଆ ଶୋଇବ ନା।
ଅଦିନିଆ ଶୋଇ, ସବୁଦିନ ଶୋଇନି। ମୁଁ ବି ଖରାଦିନେ ଖରାବେଳେ ଶୁଏନି, ଖରାଦିନ ବେଳେବେଳେ ନିଦ ଲାଗିଯାଏ ତ ଶୋଇପଡ଼େ।
ବଙ୍ଗର ବାବା।
ଆଉ ଆଜି କେମିତି ଶୋଇବା ଚିନ୍ତା ଲାଗିଲାଣି। ଆଜି ସକାଳୁ ନା,
ବାବା ବାବା ବଙ୍ଗର।
ଆଜି ସକାଳେ କ'ଣ, ସକାଳେ ବୋଲି 5ଟା 4:30 ଏମିତି ହେଇଥିବ ଟାଇମ୍ ଭୋରୁ।
ଆମା ଦେଖିଦେଲ ହୋଟେଲ କେତେ ମୋ।
ଏ ଭଗବାନ, ସେ ନଳି ଦେଖେ ଦେଖେ କେତେ ତାଙ୍କୁ ଦବୁ ନା? ଦବୁ ତାଙ୍କୁ?
ହଁ, ମୋ ଫ୍ରେଣ୍ଡ ତାକୁ ଦେବି। ମୋ ଫ୍ରେଣ୍ଡ ଟିକେ ବାବାକୁ।
ଆସନ୍ତୁ, ଖୁସିଠୁ ନଳି ଖାଇବେ।
ନାଇଁ ନାଇଁ ମା, ମୋ ଫ୍ରେଣ୍ଡକୁ ଟିକେ ବାବା ଟିକେ ଗାଡ଼ି ଆଣିବେ, ତାପରେ ଖାଇବେ ମୋ ଫ୍ରେଣ୍ଡ ମାନେ।
ଆ ହଉ ହଉ ହଉ, ଶୁଣୁ ଶୁଣୁ,
ପଞ୍ଚ ଖାଇବେନି, ତାପରେ ସେ କହିକି ମୋ ଫ୍ରେଣ୍ଡ ମାନେ ଖାଇବେ।
ପଡ଼ିବୁ। ଆଜି ସକାଳ 4:30 5ଟା ବାଜିଥିଲା, ଫ୍ୟାନ୍ଟା ଚାଲୁଥିଲା ରାତି ଯାକ। କ'ଣ ହେଲା, ଗଡ଼ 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 ଗୋଟେ ଆବାଜ ହେଲା। କିନ୍ତୁ ମୁଁ ସେଠୁ ଉଠିକି ବିକଳିଆ, ମୁଁ ପଡ଼ିଯିବା ଭୟ ଇଏରେ, ମାନେ ବେରିଙ୍ଗ ବୋଧେ ଟାଇଟ୍ ରହିଲା କି କ'ଣ ହେଇଛି କେଜାଣି। ଆଉ ସେ ଏମିତି ଗଡ଼ ଗଡ଼ ହେଲା, ଚାଲିଲାନି, ସ୍ଲୋ ଚାଲିକି ଗଡ଼ ଗଡ଼ ଆବାଜ ହେଲା ଜୋରିଆ। ତ ମୁଁ ଉଠିକି ଚୁପଚାପ ବନ୍ଦ କରିଦେଲି। ଆଉ ଟେବୁଲ୍ ଫ୍ୟାନ୍ଟା ଅଛି, ତାକୁ ଲଗେଇକି ଶୋଉଛୁ। ଆଜି କାଲି 2 ଦିନ ଯାକ ସଟ୍ଡାଉନ୍, ଗରମରେ ଭାରି ହଇରାଣ ଏଠି। ଆଉ ସଟ୍ଡାଉନ୍ କିଏ ବା ଖୋଲିବ? 2 ଦିନ ହଇରାଣ, ଆଉ ଟେବୁଲ୍ ଫ୍ୟାନ୍ ଖାଲି ଗୋଟେରେ ଶୋଇବା କଥା।
ମାମା, ମୋ ମାମା।
ହଁ ମାମା। ଆଉ ସକାଳୁ ସକାଳୁ ସଟ୍ଡାଉନ୍, ଆମର ଫ୍ୟାନ୍ ସଟ୍ଡାଉନ୍ ହେଇଯାଇଛି। ଆଉ ସେ କହିଲେ ତମେ ତ ବାହାରକୁ ଯିବନି, ମୁଁ ବି କାହିଁ ବୁଲିବି, ମୁଁ ବି ଆଉ ବୁଲିବିନି ନା କ'ଣ କହୁଛ?
ହାଇ। ଇଏ ତମ ଗ୍ରୀନ୍ ଫ୍ରେଣ୍ଡ।
ହୁଁ।
ଏଇ ତ ଗ୍ରୀନ୍ ପଡ଼ିଗଲା।
ହଉ ଚାଲନ୍ତୁ। ମାମୁଁ, କ'ଣ ଖାଇବୁ ଏଇନେ?
ହଁ, ମୋର ବୋବାଲ ମୁଁ କଣ ଖାଇବି ମାମା?
ସଟ୍ଡାଉନ୍ ହେଇଛି, ଖାଲି ଖାଇବା ଚିନ୍ତା, ଘରେ ରହିଲେ ଖାଲି ଖାଇବା। ଓ
ତ ହଟ୍ ନଳି ଛାମ୍ବ, ମୋ ପେଟ ବୋବେଇଲା, ମୁଁ ଖାଇବି।
ହୁଁ, ତୋ ପେଟ ବୋବେଇଲା?
ହୁଁ।
ତୋ ପେଟ କେମିତି ବୋବେଇଲା?
ଗୁଡ ଗୁଡ ଯେମିତି ବୋବେଇଲା।
ଗୁଡ଼ୁ ବୋବେଇଲା ତୋ ପେଟ?
ହୁଁ।
ଓହୋ।
ନଳି ଛାଣିବ, ମୁଁ ଖାଇବି ନଳି। ବାବା।
ହଉ ଚାଲନ୍ତୁ।
ବାବା ବାବା, ଏଟା ଭାଙ୍ଗିଦେଲି।
ଛାଣିଆ ନଳି। ଆସିକି ଦେଖନ୍ତୁ କେମିତି ନଳି କଲର୍ ସବୁ ଅଲଗା କରିଛି। କୋଉଟା କୋଉ କଲର୍ କହିଦେଲୁ?
ୟେଲୋ, ରେଡ୍, ଗ୍ରୀନ୍ ସବୁ ନଳି।
ହୁଁ। ହୁଁ। ଏଟା ବାଛିଛୁ କାହିଁକି? ହୁଁ।
ଏଇଟା ମୁଁ ନଳି ବେଳିଛି। ଏବେ ମୁଁ ଏବେ 4 ବଜୁଛି।
କହିଲୁ।
ଦେଖନ୍ତୁ, ସଟ୍ଡାଉନରେ କେମିତି କ'ଣ କଲାଣି ମୁଣ୍ଡଟାକୁ। ବାହାରେ ଖେଳୁଥିଲା, ପଡ଼ିଗଲା ଯେ କେତେ ଜୋର ଫୁଲିଛି ଦେଖନ୍ତୁ। ଦୁଷ୍ଟ ହଉଛି, କହିଲେ ଶୁଣୁନି।
ଆଜ କରନ୍ତି।
ତାକୁ ଟିକେ ଜଡ଼ା ତେଲ ମାଲିସ କରିକି ଆଇସ୍ ଟିକେ ଘଷିଛୁ। କେତେ ଜୋର ଫୁଲିଛି ଦେଖୁନାହାନ୍ତି, ପଡ଼ିଗଲା ଯେ। ଦୁଷ୍ଟ ହଉଛି, କହିଲେ ଶୁଣିବନି। ପାନ ଭଲ ହେଲାନି। ବର୍ତ୍ତମାନ ରାତି 8:30 ବାଜିଗଲାଣି। ଆଉ ଏଠି ଝିଅ ଜିଦି କଲା ତ ଏଇନେ ଟିକେ ନଳି ଛାଣିଛି ତା ପାଇଁ।
ତ ଦେଇଛି କିଛି ଖାଇବାକୁ, ଇଏ ରଖିଦେବି ଡବାରେ ଆହୁରି। ଆଉ ଛତୁ ଯେଉଁ ଆଇଟମ୍ କହୁଥିଲି ନା, ଚିଲ୍ଲି ଛତୁ, ଚିଲ୍ଲି ମସରୁମ୍ ହଜବେଣ୍ଡ ତିଆରି କରିବେ। ତ ଏଠି ଛତୁ ସକାଳୁ ଯେଉଁ ବଏଲ୍ କରି ରଖିଥିଲି ନା ତାକୁ, ଆଉ ଏଠି ପିଆଜ, କ୍ୟାପ୍ସିକମ୍, ପିଆଜକୁ ମୁଁ ଖୋଲି ନେଇଛି, ଆଉ ଟମାଟୋ, ଅଦା ରସୁଣ ପେଷ୍ଟ। ଏଠି ତେଲ କଢ଼େଇରେ ଦେଇକି ଗରମ କରି ନେଇଛି। ବର୍ତ୍ତମାନ ତିଆରି କରିବା।
କହୁନ।
ତ ଏଠି ତିଆରି କରିବା। ପିଆଜ ପକେଇଦେବି ଆଗ?
ଚିନି ପକା।
ଚିନି ପକେଇବି। ହଜବେଣ୍ଡ କହିବେ, ମୁଁ ପକେଇ ପକେଇ ଯିବି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଖାଇ ଖାଇ ଯାଉଛି।
ତ ଏଠି ଚିନି ମେଲ୍ଟ ହେଲାଣି, ପିଆଜ ପକେଇ ନେବା।
ପକା ପୋଡ଼ିଯିବ ପିଠଉ। ବାଳିନି।
ମୋ ହାତରେ ଏତେ ଟେଷ୍ଟ ଆସେନି ଏଇଟା, ହବି ତିଆରି କରନ୍ତି ବଢ଼ିଆ। ତ ଆଜି ତାଙ୍କ ଇନଷ୍ଟ୍ରକ୍ସନରେ ମୁଁ କରୁଛି, ସେ କହି ଚାଲିଛନ୍ତି, ମୁଁ ପକେଇ ଚାଲିଛି। ଦେଖିବା କେମିତି ଲାଗୁଛି। ଘୋଡ଼େଇବି କି?
ହୁଁ।
ତ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଏମିତି ଭାଜି ହେଇଯାଇଛି। ଏବେ ପକେଇଦେବି ଅଦା ରସୁଣ,
ହୁଁ।
ଟମାଟୋ ଏଇନେ ପକେଇବି।
ହୁଁ। ଜାଳ ସ୍ଲୋ କର, ବାଲି ବାଲିକି ଯାଉଛି ସବୁ। ବେଶୀ ସିମରେ କରିବ ସବୁ।
କାହାଠୁ ଶିଖିଲ ଏ ଆଇଟମ୍?
ନିଜେ।
ଫାଷ୍ଟ ଆନିଭର୍ସରୀ ଦିନ କରିଥିଲେ। ମୁଁ କହିଲି ଛତୁ ଆଇଟମ୍ ମୁଁ କ'ଣ କରିବି କ'ଣ କରିବି ନା ମୁଁ ବନେଇବି। ମୁଁ କହିଲି ହଁ କର। ଓ କି ଟେଷ୍ଟ! ଯିଏ ଖାଇଲା କହିଲା ବଢ଼ିଆ ଲାଗୁଛି। ମାନେ ସିଗ୍ନେଚର୍ ଡିସ୍ ଯଦି କହିବ ତାଙ୍କ ହାତରେ ଏଇଟା। ଆଉ ଯାହା କଲେ କେତେବେଳେ 19-20 ହେଇଯାଏ, କିନ୍ତୁ ଏଇଟା କେବେ 19-20 କରନ୍ତିନି, ପୁରା ପରଫେକ୍ଟ। ଲୁଣ ଏଇଠି ଦେଇଦେବି ନା?
ହୁଁ।
ଏକାଥରେ ଦେଇଦେବି?
ହୁଁ। ହୁଁ, ବାସ୍ ବାସ୍।
ହଳଦୀ?
ହୁଁ।
ଦେଖିଲେ କେମିତି ହୁଁ ହୁଁ ମାରୁଛନ୍ତି ବସିକି।
ହୁଁ, ବାସ୍ ବାସ୍, ସେତିକି। ସିମ୍ କରିଦିଅ ପୁରା।
ହୁଁ।
ମାମା, ମାମା,
ଜାଳ ପୁରା ସିମ୍ରେ ରହିଛି, ହାଇ ଦିଆ ହେଇନି।
ମାମା, ମାମା।
ହଁ, ରହ।
ରହିଥା, ଉଷୁମ ହେଇଛି। ଟମାଟୋ ନରମ ହେଇଯିବ।
କେତେ ସମୟ ଭାଜିବା?
ଏଇ 10-15 ମିନିଟ୍ ଭାଜିବ।
10-15 ମିନିଟ୍ ଭାଜିବା, ଟମାଟୋ ନରମ ହେଲା ଯାଏଁ ନା?
ହୁଁ।
କ୍ୟା ଲୁକ୍ ହେ! ଏବେ ପଡ଼ିବ ଲଙ୍କା ଗୁଣ୍ଡ।
କଲର୍ ପାଇଁ କଲର୍।
କଲର୍ ପାଇଁ, ରାଗ ପାଇଁ ନୁହଁ। ଯିଏ ରାଗ ଚାହିଁବେ ରାଗ ପକାଇବେ, ଆମର ରାଗ ନାହିଁ, ତ ଆମର କଲର୍ ପାଇଁ। ଟମାଟୋ ସିଝିଗଲାଣି, ଛତୁ ପକେଇବି?
ହୁଁ।
ପକେଇବି?
ପକେଇବି।
ହୁଁ, ଆଉ ଟିକେ ଯାଉ।
ରହିଥା, ଆଉ ଟିକେ।
ଦେଖନ୍ତୁ, ମସଲା ଆମର ତେଲ ହେଇଠି ଛାଡ଼ି ଆସିଲାଣି। ତ ଛତୁ ଏଇନେ ପକେଇଦେବି।
ହୁଁ।
ବାବା,
ହୁଁ।
ଖାଲି ଧୀର ଜାଳରେ କଷେଇ କଷେଇ ରନ୍ଧା ହବ।
ବାବା, ବାବା,
ହୁଁ। ହୁଁ। ରହିଥା, ଧୀରେ କରାହଉଛି, ପକେଇଦେ।
ଘୋଡ଼େଇବି କି ନା ସେମିତି ଥବ?
ଥାଉ, ସେ ପାଣିଟା ଶୁଖିଯିବ।
ସସ୍ ପକେଇଦଉନ।
ଏଇନେ ସସ୍ ପକେଇବା, ଟମାଟୋ ସସ୍, ଚିଲ୍ଲି ସସ୍। କେତେ କହ?
ପକଉ। ହୁଁ।
ତାପରେ ଚିଲ୍ଲି।
ହୁଁ, ପୁରା ନାଦିଦେଲେ ରହିବ।
ଭଲକି ମିଶେଇଦେବା, ପୁଣି ତାକୁ କଷେଇବା। ଏମିତି ବାରମ୍ବାର ଧୀରେ ଧୀରେ କଷେଇ ଚାଲୁଥିବା। ଛତୁରୁ ପାଣି ମରି ଆସିଲାଣି, ହେଇଗଲା,
ଆଉ ଟିକେ।
ଆଉ ଟିକେ ହବ। ତ ତୟାରୀ ହେଇଗଲା ଚିଲ୍ଲି ମସରୁମ୍। ପୁରା ଦେଖନ୍ତୁ ଶୁଖା ଶୁଖା, ଆଉ ଟିକେ ଇଏ କରିଦେବେ, ପୁରା ଶୁଖା ଶୁଖା ଏମିତି ହେଇଗଲେ ଜାଣିବେ ହେଇଗଲା। ପାଣି ଟୋଟାଲ୍ ଦିଆହେଇନି, ପୁରା ସ୍ଲୋ ଜାଳରେ ସିମ୍ରେ ଏମିତି ଖାଲି କଷେଇ କଷେଇ ହେଇକି ଏମିତି ହେଇଛି। ତ ନିଶ୍ଚୟ ତିଆରି କରିବେ ଏଇଟାକୁ, ଆଉ କମେଣ୍ଟ କରିକି ଜଣେଇବେ ନା ଯଦି କିଏ ଏମିତି କରିଥିବେ ସେଇଟା ବି ଜଣେଇବେ, ଏମିତି କରନ୍ତି।
ଖାଇବେ, ଆମକୁ ଟିକେ ପାର୍ସଲ କରିବେ ଆଉ।
ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ। Bye, good night.